ମୂର୍ଖ ମୂଷିକା, ପକେଇଦେଲୁ କାହିଁକି?
ମୁଁ କଣ କରିବି? ଏ ସର୍ପ ହଠାତ୍ ସାମ୍ନାକୁ ଆସିଗଲା।
ହଁ।
କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ, ମୁଁ ଟିକେ ଜଲ୍ଦିରେ ଥିଲି।
ମୋ ସବୁ ଲଡୁ ପକେଇଦେଲୁ।
ଆରେ।
ଆଚ୍ଛା, ଏବେ ତୁ ହିଁ ୟାକୁ ସମ୍ଭାଳିକି ରଖେ। ଏବେ କୁଆଡେ ଯିବୁ?
ପ୍ରଭୁ, ପ୍ରଭୁ, ଟିକେ ସମ୍ଭାଳିକି ବାନ୍ଧନ୍ତୁ, କଷ୍ଟ ହଉଛି।
ମୋଟୁ ଗଣପତି ହଳଦିଆ ହଳଦିଆ ଲଡୁ ଧରିକି ଗଳି ପଡ଼ିଲେ।
ମତେ ଉପହାସ କରୁଛୁ ଦୁଷ୍ଟ ଚନ୍ଦ୍ରମା? ଯା, ତୋ ଚେହେରାର ଉଜ୍ଜଳତା ଯାହା ଉପରେ ତୁ ଏତେ ଗର୍ବ କରୁଛୁ ନଷ୍ଟ ହେଇଯିବ। ତୁ ତୋର କିରଣ ବିସ୍ତାର କରିପାରିବୁନି। ଯିଏ ବି ତତେ ଦେଖିବ ତାକୁ ବି କଳଙ୍କ ଲାଗିଯିବ।
ନାଇଁ, ନାଇଁ, କ୍ଷମା କରନ୍ତୁ ପ୍ରଭୁ, ମୁଁ ମନ୍ଦ ମନରେ କିଛି କହିନଥିଲି। ମୁଁ ତ କେବଳ ଆପଣଙ୍କ ସହ ଥଟ୍ଟା କରୁଥିଲି। ମୋତେ କ୍ଷମା କରନ୍ତୁ। ଏଇ କଳା ମୁହଁ ନେଇକି ମୁଁ କେମିତି ବଞ୍ଚିବି? ଆପଣଙ୍କ ହୃଦୟ ବହୁତ ବିଶାଳ। ମୁଁ ଆପଣଙ୍କ ଶରଣରେ ଅଛି ଭଗବାନ। ମୋ ଉଜ୍ଜଳତା ମୋତେ ଫେରେଇ ଦିଅନ୍ତୁ। ମୋତେ କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ। କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ।
ଉଠ ଚନ୍ଦ୍ରମା, ଆପଣ ସ୍ୱୟଂ ଦେବତା ଅଟନ୍ତି। କାହାରି ଶାରୀରିକ ଦୁର୍ବଳତାକୁ ପରିହାସ କରିବାଟା ଆପଣଙ୍କୁ ଶୋଭା ଦେଉନାହିଁ।
ଆପଣ ସତ୍ୟ କହୁଛନ୍ତି ଶ୍ରୀ ଗଣେଶ। ଭବିଷ୍ୟତରେ ମୁଁ କେବେ ବି ଏମିତି ଭୁଲ କରିବିନି। ମୋତେ କ୍ଷମା କରନ୍ତୁ।
ହଁ ପ୍ରଭୁ, ଚନ୍ଦ୍ରଙ୍କ କିରଣ ଯଦି ନ ରହିବ ତେବେ ରାତିର କିବା ଆନନ୍ଦ।
କ୍ଷମା ପ୍ରଭୁ।
ଚନ୍ଦ୍ରଦେବ, ମୁଁ ଆପଣଙ୍କୁ ଦେଇଥିବା ଅଭିଶାପ ପୁରା ତ ଫେରେଇ ନେଇ ପାରିବିନି, ପରନ୍ତୁ ଏଇ ବରଦାନ ଦଉଛି ଯେ ଆପଣଙ୍କ ଚେହେରାର ଉଜ୍ଜ୍ୱଳତା ଧୀରେ ଧୀରେ ଯିବ ଆଉ ଧୀରେ ଧୀରେ ଫେରି ଆସିବ। ସୃଷ୍ଟିର ଲୋକମାନେ ଆପଣଙ୍କ କିରଣରୁ ବଞ୍ଚିତ ହେବେ ନାହିଁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଏଇଟା ହଉଛି ମୋ ନୂଆ ବଙ୍ଗଳା ଆଉ ନୂଆ କାର।
It's party time.
ପକେଟରେ ଥିଲେ ପଇସା ଶୋ ଅଫ୍ କରିବାକୁ ମନ କରେ କଣ ମଉସା? ଧନ ଆଉ ଲକ୍ଷ୍ମୀର ଦେବତା କୁବେର ମଧ୍ୟ କିଛି ଏମିତି କରିଥିଲେ। କେମିତି? ଚାଲନ୍ତୁ ଦେଖିବା। ହର ହର ମହାଦେବ। ପ୍ରଭୁଙ୍କ ଚରଣରେ ଦାସର ପ୍ରଣାମ। ମାତା ପାର୍ବତୀ ଆଉ ବାଳକ ଗଣେଶଙ୍କୁ ଶତ ଶତ ପ୍ରଣାମ। ଭଗବାନ, ଆପଣଙ୍କ ଚରଣରେ ଗୋଟେ ନିମନ୍ତ୍ରଣ ନେଇକି ଆସିଛି।
କେମିତିକା ନିମନ୍ତ୍ରଣ?
ମୋର ପ୍ରାର୍ଥନା ଅଛି କି ଆପଣ ସମସ୍ତେ ମୋ ମହଲକୁ ଆଗମନ କରି ଭୋଜନ ଗ୍ରହଣ କରନ୍ତୁ।
ଇଏ ଆମକୁ ଭୋଜନର ନିମନ୍ତ୍ରଣ ଦେବା ବାହାନାରେ ନିଜ ଧନ ଆଉ ବୈଭବର ପ୍ରଦର୍ଶନ କରିବାକୁ ଆସିଛି।
ମୋ ପ୍ରାର୍ଥନା ସ୍ୱୀକାର କରନ୍ତୁ ପ୍ରଭୁ।
କ୍ଷମା କରିବେ ମହାରାଜ କୁବେର, କୈଳାସ ପର୍ବତ ଛାଡ଼ି ମୋର ସେଠିକି ଯିବା ଅସମ୍ଭବ ଅଟେ।
ଆଉ ପତିଦେବଙ୍କ ବିନା ମୋର ଯିବା ବି ଅସମ୍ଭବ ହେବ।
ତାହେଲେ କ'ଣ ସ୍ୱୟଂ ଭଗବାନଙ୍କ ଘରୁ ମୋତେ ନିରାଶ ଫେରିବାକୁ ହବ?
ନାହିଁ ମହାରାଜ, ଆପଣ ଯେତେବେଳେ ନିମନ୍ତ୍ରଣ ନେଇକି ଆସିଛନ୍ତି, ତେଣୁ ଆପଣଙ୍କ ନିମନ୍ତ୍ରଣ ଆମକୁ ସ୍ୱୀକାର ଅଛି। ଆପଣ ବାଳକ ଗଣେଶକୁ ନେଇଯାଆନ୍ତୁ। ତାକୁ ସ୍ୱାଦିଷ୍ଟ ଭୋଜନ ବହୁତ ପସନ୍ଦ।
ଯେମିତି ଆପଣଙ୍କ ଆଜ୍ଞା ପ୍ରଭୁ। ଚାଲନ୍ତୁ ଶ୍ରୀ ଗଣେଶ।
ଆଜ୍ଞା ଦିଅନ୍ତୁ ପିତାଶ୍ରୀ। ଚାଲ ମୂଷିକରାଜ।
ଭିତରକୁ ଚାଲନ୍ତୁ ଗଣେଶ।
ଚାଲନ୍ତୁ ଶ୍ରୀ ଗଣେଶ,